ତାତି କରୁଛି କଲବଲ। ସମୁଦ୍ରକୂଳରୁ ଶ୍ରୀମନ୍ଦିର ସବୁଠି ବହୁଛି ଗରମ ପବନ। ଗତ ମେ 16ରୁ 20 ଭିତରେ ପୁରୀର ତାପମାତ୍ରା 34ରୁ 36 ଡିଗ୍ରୀ ରହୁଥିବା ବେଳେ ମେ 21 ଓ 22 ତାରିଖରେ 36 ଡିଗ୍ରୀ ପାର କରିଛି। ଆଜି 36ରୁ ସାମାନ୍ୟ ହ୍ରାସ ପାଇଥିଲେ ହେଁ ଗୁଳୁଗୁଳି ଯୋଗୁଁ 46ରୁ 49 ଡିଗ୍ରୀ ପର୍ଯ୍ୟନ୍ତ ଗରମ ଅନୁଭୂତ ହେଉଛି। ଆଗାମୀ 29 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଫଳରେ ଅଧିକ ସ୍ଥାନ ବୁଲି ମଜା ନେବାକୁ ଚାହୁଁଥିବା ବାହାର ରାଜ୍ୟର ପର୍ଯ୍ୟଟକମାନେ ସେମାନଙ୍କ ଟ୍ରାଭେଲ ପ୍ଲାନ୍ରେ ପରିବର୍ତ୍ତନ କରିଛନ୍ତି। ଖାଲି ସେତିକି ନୁହେଁ, ଗୁଳୁଗୁଳି ଯୋଗୁଁ ଶ୍ରୀମନ୍ଦିରରେ ଅଣନିଶ୍ୱାସୀ ହେଉଛନ୍ତି ଭକ୍ତ।
धूप तो बहुत ज़्यादा ही है, बहुत तीखा धूप है, मुश्किल है इस समय तो। आगे चला आदमी बेहोश होकर गिर जाएगा, बहुत धूप ज़्यादा ही है। वहाँ भी बहुत दिक्कत है धूप में। अब बच्चा लोग को लेकर आने जा नहीं पाएंगे धूप में, देखे इतना बहुत ज़्यादा धूप है। इस धूप में 8-10 मिनट में हालत ख़राब हो जा रहा है अभी।
ଖରା ତ ବ୍ୟବସାୟ ତ ଯାହା କରିବା କଥା ତ ଆମେ ତ ସହଜେ ମ୍ୟୁନିସିପାଲିଟି ବସେଇ ନେଉନି। ଦ୍ୱିତୀୟତଃ ଯେଉଁ ଭଳିଆ ଖରା ହେଉଛି, ଟଙ୍କାଟେ ବିକିବାର ହେଉନି। ଆଉ ଏମିତି କରି ଆସିଥିଲେ, ସକାଳୁ ଆସିଲେ 11 5ଟାରୁ ଆସିଥିଲେ, 5ଟାରୁ ଆସିକିରି ଏବେ ଯାଉଛି 11ଟା ବାଜିଲାଣି। କିନ୍ତୁ ଟଙ୍କା 200 ଟଙ୍କା ବିକିକି ସେ ଖରା ଯେଉଁ ଭଳିଆ ହେଉଛି, ଖରା ଯୋଗୁଁ ଆମେ ପଳେଇ ଯାଉଛୁ। ଆଉ କ'ଣ କରିବୁ, ବାଧ୍ୟ ହେଉଛି, ଆଉ କ'ଣ କରିବୁ।
ତେବେ ଏଲନିନୋ ପ୍ରଭାବରେ କିଛି ବର୍ଷ ହେବ ପୁରୀର ତାପମାତ୍ରା ବଢ଼ିବା ସାଙ୍ଗକୁ ବର୍ଷାର ପରିମାଣ ମଧ୍ୟ ଅସ୍ଥିର ରହୁଛି। ସରକାରୀ ତଥ୍ୟ କହୁଛି, ବଙ୍ଗୋପସାଗର ନିକଟରେ ଥିବାରୁ ଏଠାରେ କ୍ରାନ୍ତୀୟ ଜଳବାୟୁ ଅନୁଭୂତ ହୁଏ। ଏଠାରେ ମାର୍ଚ୍ଚରୁ ଜୁନ୍ ଗ୍ରୀଷ୍ମ, ଜୁନ୍ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ବର୍ଷା ଏବଂ ଅକ୍ଟୋବରରୁ ଫେବୃଆରୀ ପର୍ଯ୍ୟନ୍ତ ଶୀତ ଋତୁ ଅନୁଭୂତ ହୁଏ। ଜିଲ୍ଲାର ହାରାହାରି ସର୍ବନିମ୍ନ ତାପମାତ୍ରା 16.45 ଡିଗ୍ରୀ ସେଲସିୟସ ଓ ସର୍ବାଧିକ ତାପମାତ୍ରା 33.9 ଡିଗ୍ରୀ ସେଲସିୟସ ରହେ। ହେଲେ ଚଳିତ ବର୍ଷ ତାପମାତ୍ରା 36 ଡିଗ୍ରୀ ଉପରକୁ ଯିବା ଚିନ୍ତାର ବିଷୟ।
ପୁରୀ ସହର ଗୋଟେ ଉତ୍ତପ୍ତ ସହରରେ ପରିଣତ ହେଇଗଲା। କାରଣ ଦେଖିବେ, ସମୁଦ୍ର ପଟୁ ହିଟ୍ ୱେଭ୍ଟା ଆସୁଛି, ଯେଉଁଟାକି ଯୁଦ୍ଧ ଯୋଗୁଁ ଦେଖିବେ ଏ ହିଟ୍ ୱେଭ୍ଟା ଆସିଲା। ଏବଂ ଭୂପୃଷ୍ଠରୁ ଦେଖିବେ ଗଛ ଯେଉଁଭଳି ଭାବେ କଟା ହେଉଛି, ଏପଟେ ଗ୍ରୀନ୍ ଫିଲ୍ଡ ଏୟାରଫିଲ୍ଡ କୁହନ୍ତୁ କିମ୍ବା ହାଇୱେ କୁହନ୍ତୁ, ଏପଟେ ଗଛ ଯେଉଁଭଳିଆ କଟା ହେଉଛି, ସେଥିରେ ମଧ୍ୟ ହିଟ୍ ୱେଭ୍ଟା ମଧ୍ୟ ବଢ଼ୁଛି। ସବୁ ୱେଭ୍କୁ ନେଇକିରି ବର୍ତ୍ତମାନ ମଣିଷ ଜୀବନ କଲବଲ ହେଉଛି। ଏବଂ ବର୍ତ୍ତମାନ ଦେଖିବେ ପୁରୀରେ ଦେଖିବେ ପର୍ଯ୍ୟଟକ ସଂଖ୍ୟା ମଧ୍ୟ କମିଯାଇଛି।
ପ୍ରତିବର୍ଷ ତାତି ବଢ଼ିବାରେ ଲାଗିଛି। ଆଉ ଏଇ ଟାଇମ୍ଟା ଏତେ ତାତି ହେଉଛି, ଦିନକୁ ଦିନ ତାପମାତ୍ରାର ଅତ୍ୟଧିକ ବୃଦ୍ଧି ହେଉଛି, ଯାହାକି ପ୍ରତିଦିନ 1 ଡିଗ୍ରୀ, 2 ଡିଗ୍ରୀ, 2 ଡିଗ୍ରୀ, 3 ଡିଗ୍ରୀ ପ୍ରତ୍ୟେକ ଦିନ ବଢ଼ିବାର ଅଛି। ମଣିଷ ତ୍ରାହି ତ୍ରାହି ଡାକିଲାଣି, ଘରୁ ବାହାରିବା ମୁସ୍କିଲ ହେଇଯାଉଛି।
ତେବେ ରାତିରେ ମଧ୍ୟ ପର୍ଯ୍ୟଟନ ନଗରୀରେ ତାପମାତ୍ରାରେ ବିଶେଷ ହ୍ରାସ ହେଉନଥିବା ବେଳେ 75ରୁ 85 ପର୍ଯ୍ୟନ୍ତ ଆର୍ଦ୍ରତା ରହୁଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।